ସରକାର ବିରୁଦ୍ଧରେ ଲଢ଼େଇ ହେବ। ଏଠି ବିଜୁ ଜନତା ଦଳ ତ ନିର୍ବାଚନ ଲଢ଼ୁନାହିଁ, ଓଡ଼ିଶା ସରକାର ନିର୍ବାଚନ ଲଢ଼ୁଛି ଏବଂ ଏ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ। 22 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଓଡ଼ିଶାରେ ଶାସନ କରୁଛି। ଏଠି ଲୋକଙ୍କର ସମସ୍ୟା ଅଛି। ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ହେବା କଥା, ହୋଇପାରିଲା ନାହିଁ। କୃଷକମାନଙ୍କର ସମସ୍ୟା ଅଛି ଲମ୍ବା ସମୟ ଧରିକିରି। ଏଠି କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ଅଛି। ଏଠି ପିଇବା ପାଣି, ପଦ୍ମପୁର ନଗରଠୁ ନେଇକରି ଗ୍ରାମାଞ୍ଚଳରେ ଉତ୍କଟ ପିଇବା ପାଣିର ସମସ୍ୟା ଅଛି। ଏଠି ଆଦିବାସୀ ଲୋକଙ୍କର ସମସ୍ୟା ଅଛି, ଗରିବ ଲୋକଙ୍କର ସମସ୍ୟା ଅଛି। ସମସ୍ୟା ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି ଏବଂ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ ଏ ସରକାର ବିରୁଦ୍ଧରେ ହେବ। 22 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନ କରୁଛି, ତା ବିରୁଦ୍ଧରେ ଏ ଉପନିର୍ବାଚନରେ ଲଢ଼େଇ ହେବ। ସରକାର ବିରୁଦ୍ଧରେ ଲଢ଼େଇ ହେବ। ଏଠି ବିଜୁ ଜନତା ଦଳ ତ ନିର୍ବାଚନ ଲଢ଼ୁନାହିଁ, ଓଡ଼ିଶା ସରକାର ନିର୍ବାଚନ ଲଢ଼ୁଛି ଏବଂ ଏ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ। 22 ବର୍ଷ ହେଲା ନବୀନ ବାବୁଙ୍କର ସରକାର ଓଡ଼ିଶାରେ ଶାସନ କରୁଛି। ଏଠି ଲୋକଙ୍କର ସମସ୍ୟା ଅଛି। ପଦ୍ମପୁର ସବ୍ ଡିଭିଜନ ଗୋଟେ ଜିଲ୍ଲା ହେବା କଥା, ହୋଇପାରିଲା ନାହିଁ। କୃଷକମାନଙ୍କର ସମସ୍ୟା ଅଛି ଲମ୍ବା ସମୟ ଧରିକିରି। ଏଠି କେନ୍ଦୁପତ୍ର ଶ୍ରମିକମାନଙ୍କର ସମସ୍ୟା ଅଛି। ଏଠି ପିଇବା ପାଣି, ପଦ୍ମପୁର ନଗରଠୁ ନେଇକରି ଗ୍ରାମାଞ୍ଚଳରେ ଉତ୍କଟ ପିଇବା ପାଣିର ସମସ୍ୟା ଅଛି। ଏଠି ଆଦିବାସୀ ଲୋକଙ୍କର ସମସ୍ୟା ଅଛି, ଗରିବ ଲୋକଙ୍କର ସମସ୍ୟା ଅଛି। ସମସ୍ୟା ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି ଏବଂ ଲଢ଼େଇ ସାଧାରଣ ଲୋକଙ୍କର ଲଢ଼େଇ ଏ ସରକାର ବିରୁଦ୍ଧରେ ହେବ। 22 ବର୍ଷ ଧରିକିରି ଯେଉଁ ସରକାର ଏଠି ଶାସନ କରୁଛି, ତା ବିରୁଦ୍ଧରେ ଏ ଉପନିର୍ବାଚନରେ ଲଢ଼େଇ ହେବ।